ଓମ୍ ଶାନ୍ତି। ଆଜି 26/2/2023, ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 31/12/93, ମଧୁବନ। ତ ଆଜିର ମୁରଲୀର ସାର ହେଉଛି, ନୂତନ ବର୍ଷରେ ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବା ସହିତ ସମସ୍ତଙ୍କ ପ୍ରତି ମହାଦାନୀ ଏବଂ ବରଦାନୀ ହୋଇ ବ୍ୟର୍ଥକୁ ସମାପ୍ତ କର। ଆଜି ନୂଆ ଯୁଗ ଏବଂ ନୂଆ ସୃଷ୍ଟିର ରଚୟିତା ବାପଦାଦା ନିଜର ନବଯୁଗର ଆଧାର ମୂରତ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦାଙ୍କ ସହିତ ତୁମେ ସବୁ ସନ୍ତାନମାନେ ମଧ୍ୟ ସହଯୋଗୀ ଅଟ, ସେଥିପାଇଁ ତୁମେମାନେ ହିଁ ଆଧାର ମୂରତ ଅଟ। ଦୁନିଆ ହିସାବରେ ଆଜିର ଦିନଟି ଦୁଇଟି ବର୍ଷର ସଙ୍ଗମ ଅଟେ। ପୁରୁଣା ବର୍ଷ ଯାଉଛି ଏବଂ ନୂତନ ବର୍ଷ ଆସୁଛି। ତେଣୁ ଏହା ହେଉଛି ଦୁଇଟି ବର୍ଷର ସଙ୍ଗମ ଦିବସ। କିନ୍ତୁ ତୁମେମାନେ ବର୍ତ୍ତମାନ ବେହଦର ସଙ୍ଗମ ଯୁଗରେ ବସିଛ। ତୁମେମାନେ ନୂଆ ବର୍ଷ ସହିତ ନୂଆ ଯୁଗର ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଦେଉଛ। ଗୋଟିଏ ଦିନର ଅଭିନନ୍ଦନ ନୁହେଁ, କିନ୍ତୁ ନୂଆ ଯୁଗର ଅନେକ ଜନ୍ମ ପାଇଁ ଅଭିନନ୍ଦନ ଦେଉଛ। ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ଭଲ ଭାବରେ ଅନୁଭବ କରୁଛ ଯେ ଏହି ସମୟରେ ଆମ ବ୍ରାହ୍ମଣ ଆତ୍ମାମାନଙ୍କର ନୂଆ ଜୀବନ ଅଟେ। କାରଣ ନୂଆ ଜୀବନକୁ ଆସିଯାଇଛ ନା। ବ୍ରାହ୍ମଣମାନଙ୍କର ସଂସାର ହିଁ ନୂଆ। ଯଦି ଅମୃତ ବେଳା ଠାରୁ ଦେଖିବ, ତେବେ ନୂଆ ରୀତି, ନୂଆ ପ୍ରୀତିର ଅନୁଭବ କରିପାରିବ। ପୁରୁଣା ଦୁନିଆର ଦିନଚର୍ଯ୍ୟା ଏବଂ ନୂଆ ଜୀବନ ବ୍ରାହ୍ମଣର ଜୀବନର ଦିନଚର୍ଯ୍ୟା ଭିତରେ କେତେ ପାର୍ଥକ୍ୟ ରହିଛି। ସବୁ କିଛି ନୂଆ ହେଇଯାଇଛି। ସ୍ମୃତି ନୂଆ, ବୃତ୍ତି ନୂଆ, ଦୃଷ୍ଟି ନୂଆ, ସବୁ କିଛି ବଦଳିଗଲା ନା। ତେଣୁ ଏଇ ନୂଆ ଜୀବନ କେତେ ପ୍ରିୟ ଲାଗୁଛି। ଏମିତି ବି ନୂଆ ଜିନିଷ ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ପୁରୁଣା ଜିନିଷକୁ ଛାଡ଼ିବାକୁ ଏବଂ ନୂଆ ଗ୍ରହଣ କରିବାକୁ ସମସ୍ତେ ଚାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହା ଏକ ଛୋଟିଆ ନୂଆ ସଂସାର। ସଂସାର ମଧ୍ୟ ନୂଆ ଏବଂ ସଂସ୍କାର ମଧ୍ୟ ନୂଆ। ସେଥିପାଇଁ ଦୁନିଆର ଲୋକମାନେ ମଧ୍ୟ ନୂଆ ବର୍ଷକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ତେବେ ପାଳନ କରିବାର ଅର୍ଥ ହେଲା ଉମଙ୍ଗ ଉତ୍ସାହରେ ଆସିବା। ଉତ୍ସାହରେ ରହୁଥିବା କାରଣରୁ ପାଳନ କରାଯାଉଥିବା ଦିନକୁ ଉତ୍ସବ କୁହାଯାଉଛି। ଉତ୍ସାହର ସହିତ ହିଁ ପରସ୍ପରକୁ ଅଭିନନ୍ଦନ ଦେଇଥାନ୍ତି ବା ଗ୍ରିଟିଂସ୍ କାର୍ଡ ଦେଇଥାନ୍ତି। ତ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ ଉତ୍ସବ, ସର୍ବଦା ଉତ୍ସବ, ଅର୍ଥାତ୍ ଉମଙ୍ଗ ଉତ୍ସାହରେ ହିଁ ରହୁଛ। ଏହି ଉମଙ୍ଗ ଉତ୍ସାହ ହିଁ ବ୍ରାହ୍ମଣମାନଙ୍କର ଜୀବନ। ଦୁନିଆର ପ୍ରଥା ଅନୁସାରେ ତୁମେମାନେ ମଧ୍ୟ ବିଶେଷ ଦିନ ହିଁ ପାଳନ କରୁଛ ଏବଂ ଆଜି ପାଳନ କରିବା ପାଇଁ ହିଁ ଏକାଠି ହେଇଛ। କିନ୍ତୁ ତୁମମାନଙ୍କର ନୂଆ ଯୁଗର ଏବଂ ନୂଆ ଜୀବନର ଉମଙ୍ଗ ଉତ୍ସାହ ସବୁବେଳ ପାଇଁ କାୟମ ରହିଛି। ଏମିତି ନୁହେଁ ଯେ 2 ତାରିଖ ହେଇଗଲେ ଉମଙ୍ଗ ଉତ୍ସାହ ସମାପ୍ତ ହେଇଯିବ ବା ଏକ ମାସ ବିତିଗଲା ପରେ ଆହୁରି ପୁରା ସମାପ୍ତ ହେଇଯିବ। ତେବେ ପ୍ରତ୍ୟେକ ଦିନ ତୁମର ଉମଙ୍ଗ ଉତ୍ସାହ ବଢ଼ି ବଢ଼ି ଚାଲିଛି, କମ୍ ହେଉନାହିଁ। ଏହା ଠିକ୍ କଥା ନା? ନା ନିଜ ନିଜ ସ୍ଥାନକୁ ଯିବା ପରେ ଉତ୍ସାହ ସମାପ୍ତ ହେଇଯିବ? ତୁମମାନଙ୍କର ସବୁ ମୁହୂର୍ତ୍ତ ଉମଙ୍ଗ ଉତ୍ସାହ ଭରା ଅଟେ, କାହିଁକି ନା ଉମଙ୍ଗ ଉତ୍ସାହ ହିଁ ତୁମ ବ୍ରାହ୍ମଣମାନଙ୍କର ଉଡ଼ିବାର ଡେଣା। ଏହି ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ହିଁ ସର୍ବଦା ଉଡ଼ି ଚାଲିଛ। ଯଦିଓ କାର୍ଯ୍ୟ କରିବା ପାଇଁ କର୍ମସ୍ଥିତିକୁ ଆସୁଛ, ପୁଣି ବି ଉଡ଼ିବା ସ୍ଥିତିରୁ କର୍ମଯୋଗୀ ହୋଇ କର୍ମସ୍ଥିତିକୁ ଆସୁଛ। ତେଣୁ ଉଡ଼ିବା କଳା ବାଲା ଅଟ ନା। ତେଣୁ ଡେଣା ବିନା ତ ଉଡ଼ିପାରିବ ନାହିଁ। ତେଣୁ ଏଇ ଯେଉଁ ଉମଙ୍ଗ ଉତ୍ସାହ ରୂପୀ ଉଡ଼ିବାର ଡେଣା ସର୍ବଦା ତୁମ ସାଥିରେ ରହିଛି। ଏହି ଉମଙ୍ଗ ଉତ୍ସାହ ତୁମ ବ୍ରାହ୍ମଣମାନଙ୍କ ପାଇଁ ବଡ଼ରୁ ବଡ଼ ଶକ୍ତି। ତୁମମାନଙ୍କ ଜୀବନ ନିରସ ଜୀବନ ନୁହେଁ। ଦୁନିଆରେ ଲୋକମାନେ କହିବେ, କ'ଣ କରିବୁ, ଜୀବନରେ ତ କୌଣସି ରସ ହିଁ ନାହିଁ, ଅର୍ଥାତ୍ ଜୀବନରେ ସ୍ୱାଦ ନାହିଁ, ନିରସ ଜୀବନ ବା ବେରସ ଜୀବନ କଟଉଛୁ। କିନ୍ତୁ ତୁମେମାନେ କ'ଣ କହିବ? ଉମଙ୍ଗ ଉତ୍ସାହର ରସ ନିଶ୍ଚିତ ଅଛି।
ତୁମେମାନେ ତ କେବେ ବି ନିରାଶ ହେଇପାରିବ ନାହିଁ। ସର୍ବଦା ଦିଲଖୁଶ। କିପରି ବି କଷ୍ଟକର ହେଇଥାଉ, କିନ୍ତୁ ଉମଙ୍ଗ ଉତ୍ସାହ ମୁସ୍କିଲକୁ ମଧ୍ୟ ସହଜ କରିଦେବ। ଉତ୍ସାହ ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେବ। ପାହାଡ଼କୁ ସୋରିଷ ମଧ୍ୟ ନୁହେଁ, ତୁଳା କରିଦେବ। ପାହାଡ଼ ସମାନ ପରିସ୍ଥିତିକୁ ତୁଳା କରିଦେବ। ତ ଉତ୍ସାହ ଯେକୌଣସି ପ୍ରକାରର ପରୀକ୍ଷାକୁ ବା ସମସ୍ୟାକୁ ମନୋରଞ୍ଜନର ଅନୁଭବ କରିଥାଏ। ସେଥିପାଇଁ ଉମଙ୍ଗ ଉତ୍ସାହରେ ରହୁଥିବା ନୂଆ ଯୁଗର ଆଧାର ମୂରତ ତୁମେମାନେ ନୂଆ ଜୀବନଧାରୀ ବ୍ରାହ୍ମଣ ଆତ୍ମା ଅଟ। ତ ତୁମେମାନେ ନିଜକୁ ତ ଜାଣିଛ, ତେବେ ସେଇଭଳି ନିଜକୁ ମାନୁଛ ନା କେବଳ ଜାଣିଛ? କ'ଣ କହୁଛ? ଜାଣିଛ ମଧ୍ୟ ଏବଂ ମାନୁଛ ମଧ୍ୟ ଏବଂ ସେହି ଅନୁସାରେ ଚାଲୁଛ ମଧ୍ୟ। ସଦା ସର୍ବଦା ଏହି ଉତ୍ସାହ ମଧ୍ୟ ରହିଛି ଯେ କଳ୍ପ ପୂର୍ବରୁ ଆମେମାନେ ହିଁ ଥିଲୁ, ଏବେ ମଧ୍ୟ ଅଛୁ ଏବଂ ଆହୁରି ଅନେକ ଥର ଆମେମାନେ ହିଁ ହେବୁ। ତେଣୁ ଅବିନାଶୀ ଉତ୍ସାହ ହେଇଗଲା ନା? ଉତ୍ସାହଟା ଅବିନାଶୀ ହେଇଗଲା। ଥିଲୁ, ଅଛୁ, ସବୁବେଳେ ହବୁ, ତିନୋଟି ଯାକ କାଳ ପାଇଁ ହେଇଗଲ ନା? ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତିନି କାଳ ପାଇଁ ହେଇଗଲା। ତେଣୁ ଅବିନାଶୀ ହେଇଗଲା ନା? ବାପଦାଦା ଦେଖୁଥିଲେ ଯେ ଅବିନାଶୀ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମାମାନେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି ନା ସମସ୍ତେ ନମ୍ବର ୱାନ୍ ଅଟ? ଯେବେ କି ସମସ୍ତେ ନିଶ୍ଚୟ ବୁଦ୍ଧି ବିଜୟୀ ଅଟ, ତେବେ ବିଜୟୀ ଆତ୍ମା ତ ନିଶ୍ଚିତ ନମ୍ବର ୱାନ୍ ହେଇଥିବେ ନା? କ୍ରମାନ୍ୱୟରେ ତ ରହିବେ ନାହିଁ ନା? ତେଣୁ ନୂଆ ଜୀବନର ଉତ୍ସାହରେ ସର୍ବଦା ଉଡ଼ିଚାଲ, କାହିଁକି ନା ତୁମେମାନେ ଆଧାର ମୂରତ ଅଟ। କେବଳ ନିଜ ଜୀବନ ପାଇଁ ଆଧାର ମୂରତ ନୁହେଁ, କିନ୍ତୁ ବିଶ୍ୱର ସର୍ବ ଆତ୍ମାଙ୍କର ଆଧାର ମୂରତ। ତୁମମାନଙ୍କର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନେ ଏବଂ ପ୍ରକୃତି ଉଭୟ ପବିତ୍ର ହେଉଛନ୍ତି। ତୁମମାନଙ୍କର ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠାଚାରୀ ଦୁନିଆ ନିର୍ମାଣ ହେଉଛି। ତେଣୁ ତୁମେମାନେ କେତେ ଦାୟିତ୍ୱ ସମ୍ପନ୍ନ ଅଟ, କେତେ କ'ଣ ହେଉଛି। ତେଣୁ ତୁମେମାନେ କେତେ ଦାୟିତ୍ୱ ସମ୍ପନ୍ନ ଅଟ? ବିଶ୍ୱର ଦାୟିତ୍ୱର ମୁକୁଟ ପିନ୍ଧିଛ ନା? ନା କେବେ ଯଦି ଭାରି ଲାଗୁଛି ତେବେ ଓହ୍ଲେଇ ଦଉଛ? କ'ଣ କରୁଛ? ଯେଉଁମାନେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ଏହି ଦାୟିତ୍ୱର ମୁକୁଟ ମଧ୍ୟ ସର୍ବଦା ଲାଇଟ୍ ଅର୍ଥାତ୍ ହାଲୁକା ଅନୁଭବ ହେବ, ଭାରି ଲାଗିବ ନାହିଁ। ଏହି ସମୟର ମୁକୁଟଧାରୀ ଭବିଷ୍ୟତରେ ମଧ୍ୟ ମୁକୁଟଧାରୀ ହେବେ। ଯଦି ବିଶ୍ୱ ପରିବର୍ତ୍ତନ ଦାୟିତ୍ୱର ମୁକୁଟ ଏବେ ଧାରଣ କରିଲ, ତାହେଲେ ଭବିଷ୍ୟତରେ ମଧ୍ୟ ମୁକୁଟଧାରୀ ବନିବ। ତେଣୁ ନୂଆ ବର୍ଷରେ କ'ଣ କରିବ? ଅବ୍ୟକ୍ତ ବର୍ଷ ମଧ୍ୟ ପାଳନ କରିଲ। ଅବ୍ୟକ୍ତ ବର୍ଷ ଅର୍ଥାତ୍ ସମସ୍ତେ ଫରିସ୍ତା ହେଇଯାଇଛ ନା ଏବେ ହବ? ଫରିସ୍ତା ମାନେ କ'ଣ କରନ୍ତି ନା, ଅବ୍ୟକ୍ତର ଅର୍ଥ ହିଁ ହେଉଛି ଫରିସ୍ତା। ଯେହେତୁ ବର୍ଷ ଶେଷ କରିଲ, ତେବେ ଫରିସ୍ତା ହେଇଗଲ ନା? ନା ହୋଇନାହିଁ କି? ଅବ୍ୟକ୍ତ ବର୍ଷକୁ ଆଉ ଟିକିଏ ଲମ୍ବା କରିଦେବା, 2 ବର୍ଷକୁ ଗୋଟିଏ ବର୍ଷ କରିଦେବା। ଏବେ ଆହୁରି ଆଗକୁ ବଢ଼ିବାର ଅଛି ନା? ଅବ୍ୟକ୍ତ ବର୍ଷ ତ ପାଳନ କରିଲ, ଏବେ ଫରିସ୍ତା ହୋଇ କ'ଣ କରିବ? ସବୁଦିନ ସବୁ ସମୟରେ ମହାଦାନୀ ବରଦାନୀ ହେବାକୁ ପଡ଼ିବ। ତେଣୁ ଏହି ବର୍ଷକୁ ମହାଦାନୀ ବରଦାନୀ ବର୍ଷ ରୂପେ ପାଳନ କର। ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନଙ୍କୁ ମହାଦାନୀ ହୋଇ କୌଣସି ନା କୌଣସି ଶକ୍ତିର, ଜ୍ଞାନର, ଗୁଣର ଦାନ ଦେବାକୁ ହିଁ ହେବ। ତିନୋଟି ଯାକ ଭଣ୍ଡାର କେତେ ପରିମାଣରେ ଭରପୁର ହେଲାଣି? ଜ୍ଞାନର ଭଣ୍ଡାର ଭରପୁର ଅଛି ନା କିଛି କମ୍ ଅଛି? ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ଅଟ ନା? ତେଣୁ ଜ୍ଞାନର ଭଣ୍ଡାର ମଧ୍ୟ ଅଛି, ଗୁଣର ଏବଂ ଶକ୍ତିର ଭଣ୍ଡାର ମଧ୍ୟ ଅଛି। ତିନୋଟି ଯାକରେ ସମ୍ପନ୍ନ ଅଟ ନା ଗୋଟିଏରେ ସମ୍ପନ୍ନ ଆଉ ଦୁଇଟିରେ ନୁହେଁ? ତ ବର୍ତ୍ତମାନ ସମୟରେ ଆତ୍ମାମାନଙ୍କୁ ତିନୋଟି ଯାକର ବହୁତ ଆବଶ୍ୟକତା ରହିଛି। ଜ୍ଞାନ, ଗୁଣ, ଶକ୍ତି ତିନୋଟି ଯାକର ବହୁତ ଆବଶ୍ୟକତା ରହିଛି। ତେଣୁ ସାରା ଦିନ ଭିତରେ କୌଣସି ନା କୌଣସି ଦାନ ଦେବାକୁ ହିଁ ପଡ଼ିବ, ଚାହେ ଜ୍ଞାନର, ଚାହେ ଶକ୍ତିର, ଚାହେ ଗୁଣର, କିନ୍ତୁ ଦବାକୁ ହିଁ ପଡ଼ିବ। ମହାଦାନୀ ଆତ୍ମାମାନଙ୍କର ଏଭଳି ଗୋଟିଏ ବି ଦିନ ନ ରହୁ ଯେଉଁଦିନ ଦାନ ଦେଇନଥିବେ। ଏମିତି ନୁହେଁ ଯେ ବର୍ଷ ଶେଷ ହେବା ପରେ କହୁଥିବ, ମୋତେ ତ ସୁଯୋଗ ମିଳିଲା ନାହିଁ। ତେବେ ସୁଯୋଗ ନେବା ମଧ୍ୟ ନିଜ ଉପରେ ନିର୍ଭର କରେ ନା? ସୁଯୋଗ ଦେଲା ବାଲା ସୁଯୋଗ ଦେଲେ ଯାଇ ଆମେ ସୁଯୋଗ ପାଇବୁ ନା ନିଜେ ନିଜେ ମଧ୍ୟ ସୁଯୋଗ ନେଇପାରିବ? ସୁଯୋଗ ନେବା ଜଣାଅଛି ନା ଯଦି କେହି ଦେବେ ତାହା ହେଲେ ନେଇପାରିବୁ? ଯଦି କେହି ସୁଯୋଗ ନ ଦିଅନ୍ତି ତେବେ କ'ଣ କରିବ? ଦେଖି ଦେଖି ଭାବି ଭାବି ରହିଯିବ ନା ନିଜେ ସୁଯୋଗ ନେବା ପାଇଁ ଚେଷ୍ଟା କରିବ? ତ ସାରା ଦିନ ଭିତରେ ଚାହେ ବ୍ରାହ୍ମଣ ଆତ୍ମା ହୁଅନ୍ତୁ ବା ଅଜ୍ଞାନୀ ଆତ୍ମା ହୁଅନ୍ତୁ, ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ ନା? ତେବେ ଯାହା ସହିତ ବି ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେମାନଙ୍କୁ କୌଣସି ନା କୌଣସି ଦାନ ଅର୍ଥାତ୍ ସହଯୋଗ ନିଶ୍ଚିତ ଦିଅ। ତେବେ ଦାନ ଶବ୍ଦର ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତେଣୁ ପ୍ରତିଦିନ ମହାଦାନୀ ବା ବରଦାନୀ ହୋଇ ବରଦାନ କିପରି ଦେବ? ବରଦାନ ଦେବାର ବିଧି କ'ଣ? ତୁମମାନଙ୍କର ଜଡ଼ ଚିତ୍ର ଗୁଡ଼ିକ ତ ଆଜି ପର୍ଯ୍ୟନ୍ତ ବରଦାନ ଦେଉଛନ୍ତି। ତେବେ ବରଦାନ ଦେବାର ବିଧି ହେଲା, ଯୋଉ ଆତ୍ମା ବି ସମ୍ବନ୍ଧ ସମ୍ପର୍କରେ ଆସିବ, ତାକୁ ନିଜର ସ୍ଥିତିର ବାୟୁମଣ୍ଡଳ ଦ୍ୱାରା ଏବଂ ନିଜର ବୃତ୍ତିର ଭାଇବ୍ରେସନ ଦ୍ୱାରା, ଅର୍ଥାତ୍ ଶ୍ରେଷ୍ଠ ବିଚାରର ତରଙ୍ଗ ଦ୍ୱାରା ସହଯୋଗ ଦେବା, ଅର୍ଥାତ୍ ବରଦାନ ଦେବା। ସେ କିପରି ବି ଆତ୍ମା ହେଇଥାଉ, ଚାହେ ଗାଳି ଦେଲା ବାଲା ଆତ୍ମା ହଉ କି ନିନ୍ଦା କରୁଥିବା ବାଲା ଆତ୍ମା ହଉ, କିନ୍ତୁ ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା, ବୃତ୍ତି ଦ୍ୱାରା, ସ୍ଥିତି ଦ୍ୱାରା ଏଇଭଳି ଆତ୍ମାକୁ ବି ଗୁଣଦାନ ବା ସହନଶୀଳତାର ଶକ୍ତିର ବରଦାନ ଦିଅ। ଯଦି କେହି କ୍ରୋଧ ଅଗ୍ନିରେ ଜଳୁଥିବା ଅବସ୍ଥାରେ ତୁମ ସମ୍ମୁଖକୁ ଆସେ, ତେବେ ତୁମେ ନିଆଁରେ ପାଣି ଢାଳିବ ନା ତେଲ ଢାଳିବ? ପାଣି ଢାଳିବ ନା ଟିକିଏ ତେଲର ଛିଟା ମଧ୍ୟ ପକେଇଦେବ? ଯଦି କ୍ରୋଧୀ ଆତ୍ମା ସମ୍ମୁଖରେ ତୁମେ ମୁଖ ଦ୍ୱାରା କ୍ରୋଧ କରିଲ ନାହିଁ, ଶାନ୍ତ ରହିଲ, କିନ୍ତୁ ଆଖି ଦ୍ୱାରା, ଚେହେରା ଦ୍ୱାରା କ୍ରୋଧର ଭାବନା ରଖିଲ, ତେବେ ମଧ୍ୟ ତେଲର ଛିଟା ପକେଇଲ। କ୍ରୋଧୀ ଆତ୍ମା ତ ପରବଶ ଅଟେ, ତେଣୁ ତାକୁ ଦୟାର ଶୀତଳ ଜଳ ଦ୍ୱାରା ବରଦାନ ଦିଅ। ତେଣୁ ତୁମେମାନେ ଏଇଭଳି ବରଦାନୀ ହେଇଗଲଣି ନା ଯେତେବେଳେ ଆବଶ୍ୟକ ସେତେବେଳେ ସହନଶୀଳତାର ତୀର ଲାଗୁନାହିଁ? ଯଦି ଯଥା ସମୟରେ କୌଣସି ବି ଅମୂଲ୍ୟ ବସ୍ତୁ କାର୍ଯ୍ୟରେ ଲାଗୁନାହିଁ, ତେବେ ତାକୁ କ'ଣ ଅମୂଲ୍ୟ କୁହାଯିବ? ଅମୂଲ୍ୟ ଅର୍ଥାତ୍ ସମୟ ଅନୁସାରେ ଯାହାର ମୂଲ୍ୟ କାର୍ଯ୍ୟରେ ଲାଗୁଥିବ। ତେଣୁ ଏହି ବର୍ଷ କ'ଣ କରିବ? ମହାଦାନୀ ବରଦାନୀ ହୁଅ। ବର୍ତ୍ତମାନ ଚୈତନ୍ୟରେ ନିଜ ଭିତରେ ସଂସ୍କାର ଭରୁଛ, ତେବେ ଯାଇ ତ ଜଡ଼ଚିତ୍ର ଦ୍ୱାରା ମଧ୍ୟ ବରଦାନୀ ମୂରତ ହେଉଛ। ସଂସ୍କାର ତ ଏବେ ଭରିବାର ଅଛି ନା? ନା ଯୋଉ ସମୟରେ ମୂର୍ତ୍ତି ତିଆରି ହେବ ସେଇ ସମୟରେ ଭରିବ? ତେବେ ମହାଦାନୀ ବରଦାନୀ ମୂରତ ହେବା ଦ୍ୱାରା ବ୍ୟର୍ଥ ସ୍ୱତଃ ହିଁ ସମାପ୍ତ ହେଇଯିବ। କାହିଁକି ନା ଯେଉଁମାନେ ମହାଦାନୀ ବରଦାନୀ ଅଟନ୍ତି ବା ଅନ୍ୟମାନଙ୍କୁ ଦାନ କରୁଥିବା ଦାତା ଅଟନ୍ତି, କାରଣ ଦାତାର ଅର୍ଥ ହେଲା ସମର୍ଥ। ସମର୍ଥ ହେଇଥିଲେ ତ ଦାନ କରିବ ନା। ତେଣୁ ଯେଉଁଠାରେ ସମର୍ଥତା ଥାଏ, ସେଠାରେ ବ୍ୟର୍ଥ ସ୍ୱତଃ ହିଁ ସମାପ୍ତ ହେଇଯାଇଥାଏ। ସମର୍ଥ ସ୍ଥିତି ହେଉଛି ସୁଇଚ୍ ଅନ୍ ହେବା। ଯେପରି ଏହି ସ୍ଥୂଳ ଲାଇଟ୍ ସୁଇଚ୍ ଅନ୍ କରିବା ଅର୍ଥ ଅନ୍ଧକାରକୁ ସମାପ୍ତ କରିବା, ସେହିଭଳି ନିଜର ସ୍ଥିତିକୁ ସମର୍ଥ କରିବା ଅର୍ଥ ସୁଇଚ୍ ଅନ୍ କରିବା। ତେବେ ସୁଇଚ୍ ଠିକ୍ ଅଛି ନା କେବେ ଠିକ୍ ଅଛି, କେବେ ଭୁଲ ହେଇଯାଉଛି, କେବେ ଫ୍ୟୁଜ୍ ହେଇଯାଉଛି? ଅନ୍ କରିବା ତ ଜଣା ଅଛି ନା? ଆଜିକାଲି ତ ଛୋଟ ଛୋଟ ପିଲା ମଧ୍ୟ ସୁଇଚ୍ ଅନ୍ କରିବାରେ ବହୁତ ବୁଦ୍ଧିମାନ ହେଇଗଲେଣି। ଟିଭିର ସୁଇଚ୍ ଅନ୍ କରିଦେଉଛନ୍ତି ନା। ତେଣୁ ସୁଇଚ୍ ଅନ୍ ହେବା ଦ୍ୱାରା ଗୋଟିଏ ଗୋଟିଏ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିବାର ମେହନତରୁ ମୁକ୍ତ ହେଇଯିବ। ଅବ୍ୟକ୍ତ ଫରିସ୍ତାମାନଙ୍କର ଏହା ହିଁ ହେଉଛି ଶ୍ରେଷ୍ଠ କାର୍ଯ୍ୟ। ଏବେ ଆଉ କ'ଣ ନବୀନତା କରିବ? ଅବ୍ୟକ୍ତ ବର୍ଷରେ ନିଜର ଚାର୍ଟ ରଖିଛ ନା କେବେ ରଖିଛ, କେବେ ରଖିନାହ? କେବେ କେବେ ବାଲା ଅଟ ନା ସଦା ବାଲା ଅଟ? ତ କେବେ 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 ବାଲା ବହୁତ ଅଛନ୍ତି। ଏହି ନୂତନ ବର୍ଷରେ ନୂଆ ଚାର୍ଟ ରଖିବ। ତେବେ କ'ଣ ସବୁ ନୂଆ ଚାର୍ଟ ରଖିବ? ଚାରୋଟି ଯାକ ବିଷୟକୁ ତ ଭଲ ଭାବରେ ଜାଣିଛ। ତେଣୁ ଏହି ବର୍ଷ ଏହାର ହିଁ ଚାର୍ଟ ରଖ ଯେ ଚାରୋଟି ଯାକ ବିଷୟରେ, ଚାହେ ଜ୍ଞାନରେ, ଚାହେ ଯୋଗରେ, ଧାରଣାରେ, ସେବାରେ, ସବୁ ବିଷୟରେ ସବୁଦିନ କୌଣସି ନା କୌଣସି ନବୀନତା ଆଣିବାକୁ ହିଁ ହେବ। ତ ଜ୍ଞାନ ଅର୍ଥାତ୍ ବୁଦ୍ଧିମାନ ହେବା, ବୁଦ୍ଧି ଦାନ କରିବା ଏବଂ ନିଜେ ବୁଦ୍ଧିମାନ ହୋଇ କାର୍ଯ୍ୟ କରିବା। ଜ୍ଞାନରେ ମଧ୍ୟ ନବୀନତାର ଅର୍ଥ ହେଲା ନିଜ ଭିତରେ ଯେଉଁ କମି ରହିଥିବ, ଯଦି ତାକୁ ଧାରଣ କରିନେଲ ତେବେ ନବୀନତା ହେଲା ନା। ଯଦି ନାଁରୁ ହଁ ହେଲା ତେବେ ନବୀନତା ହେଲା ନା। ସେହି ଅନୁସାରେ ଯୋଗର ପ୍ରୟୋଗରେ ମଧ୍ୟ ପ୍ରତିଦିନ କୌଣସି ନା କୌଣସି ନୂଆ ଅନୁଭବ କର। ଯୋଗରେ ବହୁତ ଭଲ ବସିଲ, ବହୁତ ଭଲ ଯୋଗ ଲାଗିଲା, କିନ୍ତୁ ନବୀନତା କ'ଣ ହେଲା? ଯୋଗ ଲାଗିବାର ସମୟର ବୃଦ୍ଧି ହେବା ମଧ୍ୟ ନବୀନତା। ଆଜି ଯଦି 50% ସମୟ ଯୋଗ ଲାଗିଛି ଆଉ କାଲିକୁ 50%ରୁ ବୃଦ୍ଧି ହେଇଗଲା, ତାହେଲେ ନବୀନତା ହେଲା। ଏମିତି ନୁହେଁ ଯେ ମାସ ସାରା 50-50% ଲଗେଇ ଚାଲିଥିବ। ତେବେ ଚାରୋଟି ଯାକ ବିଷୟରେ ସ୍ୱର ପ୍ରଗତିରେ ନବୀନତା, ବିଧିରେ ନବୀନତା, ପ୍ରୟୋଗରେ ନବୀନତା, ଅନ୍ୟମାନଙ୍କୁ ସହଯୋଗୀ କରିବାରେ ଆହୁରି ଅଧିକ ବୃଦ୍ଧି କରିବା ଅର୍ଥ ନବୀନତା। କାହାକୁ ଦୁଃଖ ଦେଲି, କାହା ଉପରେ କ୍ରୋଧ କରିଲି, ଏସବୁ ତ ହେଲା ସାଧାରଣ ଚାର୍ଟ ରଖିବା। ଏଇଭଳି ଚାର୍ଟ ତ ତୁମମାନଙ୍କର ରାଜକୀୟ ପ୍ରଜା ଅର୍ଥାତ୍ ବିଶେଷ ପ୍ରଜାମାନେ ମଧ୍ୟ ରଖୁଛନ୍ତି। ତେବେ ତୁମେ ରାଜକୀୟ ପ୍ରଜା ଅଟ ନା ରାଜା? ତେଣୁ ନବୀନତା ଆଧାରରେ ସ୍ୱତଃ ହିଁ ତୀବ୍ର ପୁରୁଷାର୍ଥର ନିକଟବର୍ତ୍ତୀ ହେବାର ଅନୁଭୂତି ହେବାକୁ ଲାଗିବ। ଏବେ ବୁଝିପାରିଲ କେଉଁ ଚାର୍ଟ ରଖିବ ଏବଂ ପ୍ରତି 3 ମାସରେ ସମାଚାର ପଠାଇବ, କିନ୍ତୁ ପ୍ରତିଦିନର ଚାର୍ଟ ପଠାଇବ ନାହିଁ, କାରଣ ଏଠାରେ କାମ ବହୁତ ବଢ଼ିଯିବ। ଏ ବର୍ଷ ତ ତୁମମାନଙ୍କୁ ମିତବ୍ୟୟତା ଅର୍ଥାତ୍ କମ୍ ଖର୍ଚ୍ଚ ମଧ୍ୟ କରିବାକୁ ହେବ ନା। ଏହି ବର୍ଷ ବିଶେଷ କରି ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଅଛି। ଏକୋନୋମି, ଇକୋନୋମି। ଯେହେତୁ ଜ୍ଞାନ ସରୋବର ନିର୍ମାଣ ଚାଲିଛି, ତେଣୁ ସବୁଥିରେ କମ୍ ଖର୍ଚ୍ଚ କରିବାକୁ ହେବ। ସବୁ ପ୍ରକାର ସମ୍ପତ୍ତିର ଇକୋନୋମି, ସମୟ, ସଂକଳ୍ପ ଏବଂ ସବୁଥିରେ ଇକୋନୋମି। ତେଣୁ ପ୍ରତି 3 ମାସରେ ନିଜେ ସାକ୍ଷୀ ହୋଇ ନିଜର ଚାର୍ଟକୁ ଚେକ୍ କରିବ ଏବଂ ସଂକ୍ଷିପ୍ତରେ ନିଜର ସମାଚାର ଜଣାଇବ। ପ୍ରତି 3 ମାସରେ ଦେଖ କିଛି ପ୍ରଗତି ହେଇଛି ନା ଯେମିତି ଥିଲ ସେହିପରି ହିଁ ଅଛ। ତଳକୁ ଖସିବାର କଳାକୁ ତ ଯିବାର ନାହିଁ, କିନ୍ତୁ ଏମିତି ବି ନୁହେଁ ଯେ ଯେମିତି ଥିଲ ସେମିତି ହିଁ ରହିଯିବ। ପୁରୁଷାର୍ଥ କରିବାରେ ବାମନ ସଦୃଶ ହେବାର ନାହିଁ। ବାମନ କ'ଣ ସବୁବେଳେ ଗୋଟେ ସାଇଜର ଥାଏ, ଷ୍ଟେଜରେ ଥାଏ। ତ ବାବା କହୁଛନ୍ତି ପୁରୁଷାର୍ଥ କରିବାରେ ବାମନ ସଦୃଶ ହେବା ନାହିଁ, ଆଗକୁ ବଢ଼ିବାର ଅଛି। କ'ଣ ବାମନ ଭଳି ସ୍ଥିତି ଭଲ ଲାଗୁଛି? ଏମିତି କହିବ ନାହିଁ ଯେ ମୁଁ ତ ଚାହୁଁଥିଲି, କ'ଣ କରିବି, କ'ଣ କରିବି, କ'ଣ କରିବି କହିବାର ନାହିଁ। ଏହା ବ୍ରାହ୍ମଣମାନଙ୍କର ଭାଷା ନୁହେଁ। କ'ଣ କରିବି, କିପରି କରିବି, ଏମିତି କରିବି, ସେମିତି କରିବି। ବରଂ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେବ ଯେ ଏଇଭଳି କର। ବୁଝିପାରିଲ କେଉଁ ଚାର୍ଟ ରଖିବ? ଏବେ ଦେଖିବା କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ବାପ ଦାଦା ତ ସ୍ନେହ ଥିବା କାରଣରୁ କାହାର ନାମ ପ୍ରଚାର କରୁନାହାନ୍ତି, କିଏ କିଏ କ'ଣ କ'ଣ ସବୁ କରିଛନ୍ତି, କିନ୍ତୁ ସବୁ କିଛି ତ ଜାଣିଛନ୍ତି ନା। ଆଜିକାଲି ତ ଟିଭିର ଫ୍ୟାସନ୍ ଚାଲିଛି। ବାପ ଦାଦାଙ୍କ ପାଖରେ ମଧ୍ୟ ଟିଭି ଅଛି। ବାପ ଦାଦା ଜାଣିଛନ୍ତି ଯେ ପୂର୍ବ ବର୍ଷ ଯେଉଁ କାମ ଦେଇଥିଲେ ତାକୁ କିଏ କେତେ କରିଛନ୍ତି। କ'ଣ ନାମ ପ୍ରଚାର କରିବି? ହାଫ୍ କାଷ୍ଟ ଅର୍ଥାତ୍ ଅଧା ବ୍ରାହ୍ମଣ କେତେ ଅଛନ୍ତି ଏବଂ ଫୁଲ୍ କାଷ୍ଟ ଅର୍ଥାତ୍ ପୁରା ବ୍ରାହ୍ମଣ କେତେ ଜଣ ଅଛନ୍ତି। ତେଣୁ ଏହି ବର୍ଷ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ମହାଦାନୀ ବରଦାନୀ ହୁଅ। ପ୍ରତିଦିନ କୌଣସି ନା କୌଣସି ନବୀନତା ଅର୍ଥାତ୍ ଉନ୍ନତି ନିଶ୍ଚିତ କର। ଏହି ସବୁ ହେଲା ନିଜର ପୁରୁଷାର୍ଥ ପାଇଁ ଶିକ୍ଷା। ଏବେ ସେବାରେ କ'ଣ କରିବ? ସେବାରେ ମଧ୍ୟ ନବୀନତା ଆଣିବାର ଅଛି ନା। ମେଳା ମଧ୍ୟ ବହୁତ କରିନେଲ, ପ୍ରଦର୍ଶନୀ ତ ଅଗଣିତ ହିସାବରେ କରିଦେଇଛ, ସେମିନାର ଏବଂ କନଫରେନ୍ସ ଅର୍ଥାତ୍ ସମ୍ମିଳନୀ ଇତ୍ୟାଦି ମଧ୍ୟ ବହୁତ କରିସାରିଲଣି। ଏବେ ତୁମମାନଙ୍କ ସମାଚାରକୁ ଉଚ୍ଚ ସ୍ୱରରେ ପ୍ରଚାର କରିବା ବାଲା ମାଇକ୍ ତ ପ୍ରସ୍ତୁତ କରିବାକୁ ହବ, କିନ୍ତୁ ତାର ବିଧି କ'ଣ ନା ଏମିତି ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛୁ, କିନ୍ତୁ ବହୁତ କମ୍ ଜଣ ତାକୁ କାର୍ଯ୍ୟକାରୀ କରିଛନ୍ତି। ସେବାର ଫଳାଫଳରେ ଦେଖାଯାଇଛି ଯେ ଦୁନିଆର ବଡ଼ ବଡ଼ ନିମିତ୍ତ ଆତ୍ମାମାନଙ୍କୁ ନିକଟକୁ ଆଣିବା ପୂର୍ବରୁ, ଚାହେ କୌଣସି ନେତା ହୁଅନ୍ତୁ ବା ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, କିନ୍ତୁ ଏମାନଙ୍କୁ ପାଖକୁ ଆଣିବାର ସାଧନ ହେଲା ଏମାନଙ୍କ ସେକ୍ରେଟେରୀଙ୍କୁ ଭଲ ରୂପରେ ନିକଟକୁ ଆଣ। ତ ତୁମେମାନେ କେବଳ ବଡ଼ ବଡ଼ଙ୍କ ପାଇଁ ସମୟ ଦଉଛ, ସେମାନେ ମଧ୍ୟ ଭଲ ଭଲ କହୁଛନ୍ତି, କିନ୍ତୁ ପୁଣି ଶୋଇପଡୁଛନ୍ତି। ସେମାନଙ୍କୁ ପୁଣି ଥରେ ଉଠେଇବା ପାଇଁ ଏତେ ସମୟ ତ ମିଳୁନାହିଁ ନା ସେମାନେ ଏତେ ସମୟ ଦଉଛନ୍ତି, ନା ତୁମେ ଏତେ ଥର ଯାଇପାରୁଛ। ସେଥିପାଇଁ ଯେଉଁମାନେ ତାଙ୍କର ସେକ୍ରେଟାରୀ ଥାଆନ୍ତି, ସେମାନଙ୍କର ପ୍ରାୟତଃ ବଦଳି ହୁଏ ନାହିଁ। ତ ବଡ଼ ବଡ଼ମାନେ ତ ସମସ୍ତେ ବଦଳି ମଧ୍ୟ ହେଇଯାଆନ୍ତି। ଆଜି ଯଦି ଗୋଟିଏ ମନ୍ତ୍ରୀର ସେବା କରୁଛ, ତେବେ କାଲିକୁ ସେ ପ୍ରଜା ହେଇଯାଉଛି। ତେଣୁ ସେକ୍ରେଟେରୀ ମାନେ ବହୁତ ସହଯୋଗୀ ହେଇପାରିବେ। ତେଣୁ ଯେକୌଣସି ବର୍ଗର ସେବା କରିବାରେ ଏହି ବର୍ଷ ବିଶେଷ କରି ସେକ୍ରେଟାରୀ, ମ୍ୟାନେଜର ବା ପ୍ରାଇଭେଟ ଆସିଷ୍ଟାଣ୍ଟ ଅର୍ଥାତ୍ ପିଏ, ଏମାନଙ୍କ ଭିତରୁ ଯିଏ ବି ଅଧିକ ଶକ୍ତିଶାଳୀ ହେଇଥିବ, ବଡ଼ଙ୍କର ପାଖାପାଖି ହେଇଥିବ, ସେଇଭଳି ଆତ୍ମାମାନଙ୍କର ସେବା ବିଶେଷ ଭାବରେ କର, ଯାହାଦ୍ୱାରା କି ଅଫିସରଙ୍କ ପାଖରେ ପହଞ୍ଚିଯିବ। ଦ୍ୱିତୀୟ କଥା ହେଲା, ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସମୟରେ କମ୍ ଖର୍ଚ୍ଚରେ ଅଧିକ ପ୍ରଚାର କରିବାର ବିଧି ହେଲା, ଯେଉଁ ସବୁ ଛୋଟ ବା ବଡ଼ ସଂସ୍ଥା ଗୁଡ଼ିକ ଅଛନ୍ତି ବା ଆସୋସିଏସନ ଅର୍ଥାତ୍ ସମିତି ବା ସଂଘ ଗୁଡ଼ିକ ଅଛନ୍ତି, ସେମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖ। ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ମଞ୍ଚ ଉପରେ ନିଜର ପ୍ରଚାର କରି ନାମ ବିଖ୍ୟାତ କର। ଖର୍ଚ୍ଚ କମ୍, କିନ୍ତୁ ପ୍ରଚାର ଅଧିକ କରୁଛ ତ ନିଶ୍ଚିତ, କିନ୍ତୁ ଆହୁରି ତୀବ୍ର ଗତିରେ କର। ପ୍ରତ୍ୟେକ ଦେଶରେ ବା ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକାରର ସଂଘ ବା ସମିତି ଆଦି ଅଛି ବା ବହୁତ ଗୁଡ଼ିଏ ବର୍ଗର କାର୍ଯ୍ୟକ୍ରମ ସବୁ ହେଉଛି ବା ସମ୍ମିଳନୀ ଆଦି କରୁଛନ୍ତି, ସେଇଭଳି ପ୍ରସ୍ତୁତ ହୋଇଥିବା ମଞ୍ଚକୁ ଯାଇକି ସନ୍ଦେଶ ଦିଅ। ଆଉ ତୁମକୁ ମଞ୍ଚ ବନେଇବାକୁ ପଡ଼ିବନି କି ଖର୍ଚ୍ଚ କରିବା, ସେ ଷ୍ଟେଜ ଥିବ, ସେଇଠି ଯାଇକି ପ୍ରୋଗ୍ରାମ କର। ତେବେ ସମୟ ଏବଂ ମେହନତ ଉଭୟ ରକ୍ଷା ହେଇଯିବ। ତେବେ ଏହାକୁ ଆହୁରି ତୀବ୍ର ଗତିରେ କର। ଚେକ୍ କର ଯେ ଯେଉଁ ଦେଶର ବା ଯେଉଁ ସ୍ଥାନର ଆମେ ନିମିତ୍ତ ହୋଇଛୁ, ସେ ସ୍ଥାନର କୌଣସି ବି ସଂସ୍ଥା ବଞ୍ଚିତ ନ ରହୁ। କାହିଁକି ନା ବର୍ତ୍ତମାନ ସମୟରେ ବାୟୁମଣ୍ଡଳ ପରିବର୍ତ୍ତନ ହେଇଗଲାଣି। ଏବେ ତୁମମାନଙ୍କ ପ୍ରତି ଡର କମିଗଲାଣି, ସ୍ନେହ ବଢ଼ିଲାଣି। ଏବେ ଭଲ ମନେ କରୁଛନ୍ତି। ନିଜେ ଭଲ ହେଉନାହାନ୍ତି, କିନ୍ତୁ ତୁମ ସଂସ୍ଥାକୁ ଭଲ ଭାବୁଛନ୍ତି। ସେଥିପାଇଁ ଏହି ଦୁଇ ପ୍ରକାରର ସେବାକୁ ଆହୁରି ଅଧିକ ଗୁରୁତ୍ୱ ଦିଅ। ତେବେ ସହଜରେ ମାଇକି ଆତ୍ମା ଅର୍ଥାତ୍ ବାବାଙ୍କର ସନ୍ଦେଶ ପ୍ରଚାର କରୁଥିବା ସମାଜର ବିଶିଷ୍ଟ ବ୍ୟକ୍ତିମାନେ ବାହାରି ପଡ଼ିବେ। ଯେହେତୁ ନୂଆ ବର୍ଷ ଆରମ୍ଭ କରୁଛ, ତେଣୁ ନୂଆ ବିଧି ଏବଂ ନୂଆ ବିଧାନ ମଧ୍ୟ ହେବା ଦରକାର। ତ କହୁଛନ୍ତି, ଏହି ନୂଆ ବର୍ଷର ସ୍ଲୋଗାନ, ଯାହାକୁ ପ୍ରତିଦିନ ଅମୃତ ବେଳାରେ ବୁଦ୍ଧିରେ ଜାଗ୍ରତ କରିବାକୁ ହେବ, କ'ଣ ନା ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇବାକୁ ହେବ। ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇବାକୁ ହେବ। ଏହାକୁ ମଝିରେ ମଝିରେ ଚେକ୍ କରିବାକୁ ହେବ। ଏମିତି ନୁହେଁ ଯେ ଅମୃତ ବେଳାରେ ଚେକ୍ କର ଏବଂ ସାରା ଦିନ ପୁଣି ଭୁଲିଯାଅ, ପୁଣି ରାତିରେ ଭାବ ଯେ ଆଜି ସାରା ଦିନ ତ ଏମିତି ହିଁ ବିତିଗଲା। ନା, ମଝିରେ ମଝିରେ ଚେକ୍ କର। ବୁଦ୍ଧିରେ ଏଇଭଳି ସଂକଳ୍ପ ଜାଗ୍ରତ କର ଯେ ଉମଙ୍ଗ ଉତ୍ସାହକୁ ଛାଡ଼ି ମୁଁ ଅନ୍ୟ କୌଣସି ରାସ୍ତାରେ ଚାଲି ଯାଉନାହିଁ ତ? ଉଡ଼ିବାର କଳା ପରିବର୍ତ୍ତେ ଅନ୍ୟ କୌଣସି କଳା ମୋତେ ନିଜ ଆଡ଼କୁ ଆକର୍ଷିତ କରିନାହିଁ ତ? ଆଚ୍ଛା, ଚାରିଆଡ଼ର ନବଜୀବନର ଅନୁଭବ କରୁଥିବା ସର୍ବବ୍ରାହ୍ମଣ ପିଲାମାନଙ୍କୁ, ସର୍ବଦା ନବଯୁଗର ଆଧାର ମୂରତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ମହାଦାନୀ ବରଦାନୀ ଆତ୍ମାମାନଙ୍କୁ, ସର୍ବଦା ନିଜର ସ୍ଥିତି ଦ୍ୱାରା ଅନ୍ୟମାନଙ୍କର ପରିସ୍ଥିତିକୁ ମଧ୍ୟ ସହଜ କରିଦେଉଥିବା ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ ଦିନ ନିଜ ଭିତରେ ପ୍ରଗତି ଅର୍ଥାତ୍ ନବୀନତାର ଅନୁଭବ କରୁଥିବା ନିକଟବର୍ତ୍ତୀ ଆତ୍ମାମାନଙ୍କୁ, ସର୍ବଦା ଏକନାମୀ ଏବଂ ଇକୋନୋମି କରୁଥିବା ବାବାଙ୍କ ସମାନ ପାଖାପାଖି ରହୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ।
ଏବଂ ନମସ୍ତେ। ବରଦାନ: ଶରୀରକୁ ଆତ୍ମାର ମନ୍ଦିର ମନେକରି ତାକୁ ସ୍ୱଚ୍ଛ ରଖୁଥିବା ନମ୍ବର 1 ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ହୁଅ। ଆମେ ବ୍ରାହ୍ମଣ ଆତ୍ମା ମାନେ ସାରା କଳ୍ପ ଭିତରେ ନମ୍ବର 1 ଶ୍ରେଷ୍ଠ ଆତ୍ମା ଅଟୁ, ହୀରା ତୁଲ୍ୟ ଅଟୁ। ଏହି ସ୍ମୃତି ଦ୍ୱାରା ଶରୀରକୁ ଆତ୍ମାର ମନ୍ଦିର ମନେକରି ତାକୁ ସ୍ୱଚ୍ଛ ରଖିବାକୁ ହେବ। ମୂର୍ତ୍ତି ଯେତିକି ଶ୍ରେଷ୍ଠ ହୋଇଥାଏ, ତାର ମନ୍ଦିର ମଧ୍ୟ ସେତିକି ଶ୍ରେଷ୍ଠ ହୋଇଥାଏ। ତେଣୁ ଏହି ଶରୀର ରୂପୀ ମନ୍ଦିରର ଆମେ ସବୁ ଟ୍ରଷ୍ଟି ବା ନିମିତ୍ତ ଅଟୁ। ଏହିଭଳି ନିମିତ୍ତ ପଣିଆର ଭାବନା ଆପେ ଆପେ ସ୍ୱଚ୍ଛତା ବା ପବିତ୍ରତାକୁ ଧାରଣା କରାଇଥାଏ। ଏହି ବିଧି ଦ୍ୱାରା ଶାରୀରିକ ପବିତ୍ରତା ମଧ୍ୟ ସର୍ବଦା ଆତ୍ମିକ ସୁଗନ୍ଧର ଅନୁଭବ କରାଇ ଚାଲିବ। ସ୍ଲୋଗାନ: ଆତ୍ମିକ ସ୍ମୃତିରେ ରହିବାର ବ୍ରତ ଧାରଣ କରିବା ହିଁ ଜ୍ଞାନୀ ଆତ୍ମା ହେବା। ଆଚ୍ଛା, ଓମ୍ ଶାନ୍ତି।